ବିବାହ ପାଇଁ କେତେ କଣ ସ୍ୱପ୍ନ ଦେଖିଥିଲେ, ସ୍ୱାମୀ ସହ ସୁଖର ସଂସାର ଗଢ଼ି ତୋଳିବାକୁ। ଶେଷରେ ଲକ୍ଷ୍ମୀପ୍ରିୟାଙ୍କ ସ୍ୱପ୍ନ ପୂରଣ ହେଲା। ହାତକୁ ଦୁଇ ହାତ ହେଲେ, ନବବଧୂ ଭାବେ ସଜେଇ ହୋଇ ବିବାହ ବନ୍ଧନରେ ବାନ୍ଧି ହେଲେ। ଲାଲ ଟହଟହ ଶାଢ଼ୀ, ଶଙ୍ଖା ସିନ୍ଦୁର ପିନ୍ଧି ପୁରା କଣ୍ଡେଇ ପରି ଦିଶୁଥିଲେ। ଏ ଫଟୋରେ ହିଁ ଆପଣମାନେ ଦେଖିପାରୁଥିବେ, ଲାଲ ଟୁକୁଟୁକୁ ସାଧବ ବୋହୂ ପରି ଦିଶୁଥିଲେ। ସ୍ୱାମୀଙ୍କୁ ପାଇ ଜୀବନର ସବୁକିଛି ପାଇଗଲା ପରି ଭାବିଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଲକ୍ଷ୍ମୀପ୍ରିୟାକୁ ବୋହୂ କରିବା ପାଇଁ ଶାଶୁଘର ଲୋକେ କହିଥିଲେ, ଆମର ସେ ବୋହୂ ନୁହେଁ, ତାକୁ ଆମେ ଝିଅ ପରି ରଖିବୁ। ଆଉ ଏହାପରେ ବାପା ମା ବି ବେଶ ଖୁସି ଥିଲେ। ବାପା ମା ବହୁ କଷ୍ଟରେ ଝିଅକୁ ବିବାହ କରିଥିଲେ। ଆଉ ବିବାହର 8 ଦିନ ପରେ ଆରମ୍ଭ ହୋଇଗଲା ନିର୍ଯାତନା ପରେ ନିର୍ଯାତନା। ଦିନ ଗଡୁଥିଲା, ଯୌତୁକ ପାଇଁ ଦାବି କରୁଥିଲେ। ସାମାନ୍ୟ ଫ୍ରିଜ୍ ପାଇଁ ଆଜି ତାର ଜୀବନ ନେଇଗଲେ। ହଁ ଦର୍ଶକ ବନ୍ଧୁ, ଏଇ ଏବେ ଏବେ ତ ବିବାହ ହୋଇଥିଲା, କାନ୍ଥରୁ ଲିଭିନି ଶୁଭ ବିବାହ, କିନ୍ତୁ ଲିଭିଗଲା ଲକ୍ଷ୍ମୀପ୍ରିୟାଙ୍କ ଜୀବନ ଦୀପ। ତେବେ କହିବାକୁ ଗଲେ ବିବାହକୁ ମାତ୍ର ପୁରିଛି 2 ମାସ। ଶାଶୁଘରକୁ ଗଲା ପରେ ଆଉ ମା କୋଳକୁ ଫେରିଲାନି ଝିଅ। ସାମାନ୍ୟ ଫ୍ରିଜ୍ ପାଇଁ ଚାଲିଗଲା ନବବଧୂର ଜୀବନ। ଯୌତୁକ ପାଇଁ ଶାଶୁଘର ଲୋକେ ମାଡ଼ ମାରିବା ସହ ଅକଥନୀୟ ନିର୍ଯାତନା ଦେଉଥିଲେ। ଆଉ ଶେଷରେ ଫ୍ରିଜ୍ ପାଇଁ ଆଜି ସୁନ୍ଦରୀ ସ୍ତ୍ରୀର ଜୀବନ ଚାଲିଗଲା। ମୃତ୍ୟୁ ପରେ ଶାଶୁଘର ଲୋକେ କରୁଛନ୍ତି ବାହାନା।
ହଁ, କହିଲେ ଫ୍ରିଜ୍ ଫ୍ରିଜ୍। ଆମେ କହିନୁ ଫଗୁଣ ମାସକୁ ଟାଇମ୍ ଦିଅ, ଆମେ ଫଗୁଣ ମାସକୁ ଫ୍ରିଜ୍ ଦେମୁ। ସେ ତା ଶାଶୁ, ତା ନଣନ୍ଦ ଆଉ ଜୁଇଁ ଟର୍ଚର୍ କଲେ ଆଉ ଜିନିଷ ପାଇଁ। ଝିଅ ଆମ ସାଙ୍ଗରେ କଥା ହେନେ ଛକିକି ରହିଲେ। ମୋବାଇଲର ରେକର୍ଡ଼ିଂ ସିଷ୍ଟମ୍ କଲେ। ଝିଅ ଆମକୁ କିଛି କହିପାରିଲା ନାହିଁ। ମୋ ଝିଅ ଆସିଥିଲା ତାଙ୍କ ଘରକୁ, ଶୁଣିକି ଯାଇକି ଝିଅ କାନ୍ଦିକି କହିଲା। କହିଲା ପରେ ଆମେ ଫୋନ୍ କନୁ, ଝିଅ ସହିତ କଥା କରେଇତେ ଦେଲେ ନାହିଁ।
ଆମ ଝିଅ ଯେଉଁଭଳି ମରିଛି, କଲବଲ କରିକି ତାକୁ ଯେଉଁ ମାରିଛନ୍ତି, ଆମେ ସେ ପୁଅକୁ ବି ଆମେ ମାରିବା ଦରକାର, ସେଭଳି ଫାଶୀ ହେବା ଦରକାର। ଆମେ ନହେଲେ ଆମ ଆତ୍ମା କେବେ କାହାରି ଶାନ୍ତି ପାଇବନି।
ହଁ ଆଜ୍ଞା, ବାପା ମା କେତେ କଷ୍ଟରେ ଝିଅକୁ ବିବାହ କରିଥିଲେ। ଆଉ ବିବାହ ପରେ 8 ଦିନ ଧରି ସ୍ୱାମୀ ସ୍ତ୍ରୀଙ୍କର ଖୁବ୍ ନିବିଡ଼ ସମ୍ପର୍କ ଥିଲା। ଆଉ ଏହାପରେ ଶାଶୁଘର ଲୋକଙ୍କ ଅସଲ ଚେହେରା ଲକ୍ଷ୍ମୀପ୍ରିୟାଙ୍କ ସାମ୍ନାକୁ ଆସିଲା। ଗତକାଲି ମା ସହ ଫୋନ୍ରେ କଥା ହେଉଥିଲା ଝିଅ। କହୁଥିଲା, ମା ଲୋ, ମୋ ସବୁ ଡକୁମେଣ୍ଟ ଦେବୁ, ମୁଁ ସୁଭଦ୍ରା ଯୋଜନାରେ ଆବେଦନ କରିବି। ବାସ୍ ଏତିକି କଥା ଝିଅ ସହ ମାର ଶେଷ କଥା ଥିଲା। ସାମାନ୍ୟ ଫ୍ରିଜ୍ ପାଇଁ ଆଜି ଚାଲିଗଲା ନବବଧୂର ଜୀବନ। ସୂଚନା ଅନୁସାରେ ଗତ ଜୁନ୍ ମାସ 14 ତାରିଖରେ ନହଙ୍ଗ ପଞ୍ଚାୟତ ସରପୁର ଗାଁର ସୁଦାମ ସେଠୀଙ୍କ ଝିଅ ଲକ୍ଷ୍ମୀପ୍ରିୟା ସେଠୀଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ଖଇରା ବ୍ଲକ ଗଡ଼ପୋଖରୀ ପଞ୍ଚାୟତ ତେନ୍ତଲାଗଡ଼ିଆ ଗାଁର ଜଗନ୍ନାଥ ଦାସଙ୍କୁ ବିବାହ କରିଥିଲେ। ବାହାଘରର କିଛିଦିନ ଠିକ୍ଠାକ୍ ଚାଲିଥିଲା। ଏହାପରେ ଜଗନ୍ନାଥ ଓ ତାଙ୍କ ମା ଏକ ଫ୍ରିଜ୍ ପାଇଁ ବାରମ୍ବାର ଲକ୍ଷ୍ମୀପ୍ରିୟାକୁ ନିର୍ଯାତନା ଦେଉଥିଲେ, ଯାହାକୁ ନେଇ ସବୁବେଳେ ପରିବାର ଭିତରେ ଅଶାନ୍ତି ଲାଗି ରହିଥିଲା।
ସେ ଝାଡ଼ା ମୁତିଆ ମାରିଦେଇଛନ୍ତି, ତାକୁ ଫାଶୀ ଚାହେଁ ଦରକାର ମୁଁ। ଫାଶୀ, ତା ଘର କାନ୍ଥଟା ପୁର ହଉ, ଫାଶୀ ମୁଁ ଚାହେଁ। ମୁଁ ଖୁସି କରିବା ନାଗି ମୋରି ପୁତୁରା, ମୁଁ ଖୁସି କରିବା ନାଗି ତା ନାଁ ଖୁସି ଦେଇଥିଲି। ଆଉ ନୀରବ ଲୋକ ଗୁଡ଼ା ଏମିତି ତାଙ୍କର ମାରିଦେଲେ ମୁଁ କହିପାରିବିନି। ଆଉ ମୁଁ ଚାହେଁ ନ୍ୟାୟ ମୋ ଝିଅକୁ। ଯେଉଁ ତାଙ୍କର ଝିଅଟେ ଯୋର ମୋର ବି ଝିଅଟେ, ମୁଁ ଦୁଇଟା ଝିଅ ଜନ୍ମ କରିଛି। ଆଉ ଏଇରକମ ଯଦି ହେବ ତାହେଲେ ଆମ ଝିଅ ପୁଅ ବାହାର କରିପାରିବାନି। ତାକୁ ଫାଶୀ ଦରକାର।
କିଏ ତାଙ୍କ ଯେ ଘର ଲୋକ ସେଇମାନେ ମାରିଥିବେ, ଆଉ କିଏ ମାରିବ?
କ'ଣ କାରଣ ଥିବ ବୋଲି ଲାଗୁଛି?
ଯୌତୁକ ନିର୍ଯାତନା ହେଇଥିବ। ଆଜିକାଲି ତ କମନ୍ ହେଇଗଲାଣି ନା, ଝିଅକୁ ମାରିଦେବା, ଥାନାରେ ଷଡ଼ଯନ୍ତ୍ର କରିଦେବା, ଆଉ କିଛି ହେବନି।
କ'ଣ ଚାହୁଁଛନ୍ତି କ'ଣ?
ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ ଆଉ ଅପରାଧୀକି ସେଇ ସଠିକ୍ ଦଣ୍ଡ ମିଳୁ।
2 ମାସ ହେବ ଲକ୍ଷ୍ମୀପ୍ରିୟାକୁ ଫ୍ରିଜ୍ ପାଇଁ ନିର୍ଯାତନା ଦେଇ ଆସୁଥିଲେ। ଶେଷରେ ଲକ୍ଷ୍ମୀପ୍ରିୟା ଅଧୈର୍ଯ୍ୟ ହୋଇଗଲେ, ନିର୍ଯାତନାକୁ ସହନ କରିପାରିଲେନି। ଲକ୍ଷ୍ମୀପ୍ରିୟା ନିଜ ରୁମ୍ରେ ଜୀବନ ହାରିଥିବା କଥା ସକାଳୁ ସକାଳୁ ଜଗନ୍ନାଥଙ୍କ ଗ୍ରାମବାସୀମାନେ ଝିଅ ପରିବାରକୁ ଖବର ଦେଇଥିଲେ। ତେବେ ପରିବାର ଲୋକେ ଆସିବା ପରେ ସ୍ୱାମୀ ଜଗନ୍ନାଥ ଓ ତାଙ୍କ ପରିବାର ଲୋକେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଝିଅକୁ ହତ୍ୟା କରିଥିବା ନେଇ ପରିବାର ଲୋକେ ଆଣିଲେ ସାଂଘାତିକ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।